ଆନ୍ତର୍ଜାତୀୟ ମହିଳା ଦିବସରେ ବାଲ୍ୟ ବିବାହ ଦୂରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଟାଅଡ଼ାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ଶିଶୁ ଓ ମହିଳା ବିକାଶ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଏବଂ ଗୁଣ୍ଟାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ତ୍ରିନାଥ କିର୍ସାନୀ ସଭାପତିତ୍ୱରେ ସମସ୍ତ ୱାର୍ଡ ମେମ୍ବର, ଏସ୍ଏଚ୍ଜି ମହିଳା, ବିଭିନ୍ନ ଗ୍ରାମରୁ ଆସିଥିବା ଜନସାଧାରଣ ଉପସ୍ଥିତ ରହିଥିଲେ। ଆଜିକା ସମାଜରେ କିପରି ବାଲ୍ୟ ବିବାହ ନ ହେବ ଏବଂ ତାକୁ କେମିତି ଦୂରୀକରଣ କରାଯିବ ଓ ନାରୀ ସୁରକ୍ଷାକରଣ କେମିତି ହେବ, ନାରୀ ଶିକ୍ଷା ବୃଦ୍ଧି, ନାରୀ ସଶକ୍ତିକରଣ କେମିତି ହେବ, ତାକୁ ଦୃଷ୍ଟିରେ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ପରିଶେଷରେ ସରପଞ୍ଚ ଓ ସିଡିପିଓ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ତେଣୁକରି ସରକାର ବହୁତ ନିୟମ ଅଛି। ଯେଉଁ ଜାଗାରେ ବାଲ୍ୟ ବିବାହ ହେଉଥିବ, ଯଦି କାହାକୁ ମାନଙ୍କର ଡକା ହେଲା, ନିମନ୍ତ୍ରଣ ଯିବେ, ଯେତେବେଳେ ଆସିକି ପୋଲିସ ରେଡ୍ କରିବ, ସେତେବେଳେ ସେଠି ଯେଉଁମାନେ ଥିବେ, ସେଠି ଯିଏ ରୋଷେଇ କରୁଥିବ, ଯିଏ ଗେଷ୍ଟ ଯାଇଥିବେ, ସେ ବାଜାବାଲା, ସେ ପୁରୋହିତ, ସମସ୍ତଙ୍କୁ ନେଇକି ଥାନାରେ ବନ୍ଧା ହେଲା। ଆମେ ଜମା ବାଲ୍ୟ ବିବାହ, ଆମେ ବାଲ୍ୟ ବିବାହକୁ ନା କହିବା ସମସ୍ତେ।
ଏଥିପାଇଁ ବୋଲି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ଶନିବାର ଦିନ ଆମର ଗୋଟେ ଅଜୀବିକା ମିଟିଂ ବୋଲି।